ହାତ ଗୋଡ଼ ବାନ୍ଧି ପିଟିଲେ ଏବଂ ସବୁ ଲୁଟି ନେଇଗଲେ ଲୁଟେରା। ସୋର ଥାନା ଦହିସଳା ଗ୍ରାମରୁ ଗତକାଲି ରାତିରେ ହାତ ଗୋଡ଼ ବାନ୍ଧି ଲୁଟେରାମାନେ ଲୁଟ୍ କରିଛନ୍ତି। କିଛି ଦିନ ବ୍ୟବଧାନ ପରେ ସୋର ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ହାତ ଗୋଡ଼ ବାନ୍ଧି ଲୁଟେରା ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୋର ଥାନା ଦହିସଡ଼ା ଗ୍ରାମର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘରର ପଛପଟ କବାଟ ଭାଙ୍ଗି 5 ଦୁର୍ବୃତ୍ତ ପଶିଥିଲେ। ପରେ ପରିବାରର ସମସ୍ତଙ୍କ ହାତଗୋଡ଼ ବାନ୍ଧି 10 ଲକ୍ଷ ଗହଣା, ନଗଦ 60,000 ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ପୁଲିସକୁ ଖବର ଦେଇଥିଲେ। ଖବର ପାଇବାର 2 ଘଣ୍ଟା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋର ପୁଲିସର ନିଷ୍କ୍ରିୟତା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ବୋଲି କହୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଜଣେ ଦକ୍ଷ ଥାନା ଅଧିକାରୀଙ୍କର ନିଯୁକ୍ତି ନେଇ ଦାବି କରିଛନ୍ତି। ହାତ ଗୋଡ଼ ବାନ୍ଧି ପିଟିଲେ ଏବଂ ସବୁ ଲୁଟି ନେଇଗଲେ ଲୁଟେରା। ସୋର ଥାନା ଦହିସଳା ଗ୍ରାମରୁ ଗତକାଲି ରାତିରେ ହାତ ଗୋଡ଼ ବାନ୍ଧି ଲୁଟେରାମାନେ ଲୁଟ୍ କରିଛନ୍ତି। କିଛି ଦିନ ବ୍ୟବଧାନ ପରେ ସୋର ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ହାତ ଗୋଡ଼ ବାନ୍ଧି ଲୁଟେରା ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୋର ଥାନା ଦହିସଡ଼ା ଗ୍ରାମର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘରର ପଛପଟ କବାଟ ଭାଙ୍ଗି 5 ଦୁର୍ବୃତ୍ତ ପଶିଥିଲେ। ପରେ ପରିବାରର ସମସ୍ତଙ୍କ ହାତଗୋଡ଼ ବାନ୍ଧି 10 ଲକ୍ଷ ଗହଣା, ନଗଦ 60,000 ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ପୁଲିସକୁ ଖବର ଦେଇଥିଲେ। ଖବର ପାଇବାର 2 ଘଣ୍ଟା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋର ପୁଲିସର ନିଷ୍କ୍ରିୟତା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ବୋଲି କହୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଜଣେ ଦକ୍ଷ ଥାନା ଅଧିକାରୀଙ୍କର ନିଯୁକ୍ତି ନେଇ ଦାବି କରିଛନ୍ତି।